ରାଧେଶ୍ୟାମ। ଚାଲନ୍ତୁ, ଯୋଉଠୁ ଛାଡ଼ିଥିଲେ ସେଇଠୁ ପୁଣି ଆରମ୍ଭ କରିବା। ରାଗ, ଦ୍ୱେଷ ଓ ଭୟ ଛାଡ଼ି ଯେ ମୋର ଶରଣ ନିଏ, ସେହି ଲୋକ ଜ୍ଞାନ ବଳରେ ମୋତେ ପାଇ ମୋକ୍ଷ ହୁଏ। ମୋତେ ଯେଉଁ ଲୋକ ଯେପରି ଭାବରେ ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦିଏ। ରାଗ ଦ୍ୱେଷାଦି ଭୟ ଶୂନ୍ୟ ଛାଡ଼ି ଯେ ମୋ ଶରଣାପନ୍ନ ହୋଇ ଜ୍ଞାନ ତପସ୍ୟା ବଳେ ନିଷ୍ପାପୀ ହୁଏ, ମୋକ୍ଷ ମିଳେ। ଯେ ମୋତେ ଯେ ଭାବେ ଭଜଇ, ସେ ଭାବେ ମୁଁ କୃପା କରଇ। ବାସବ ବରୁଣାଦି ମୁହିଁ ଏ ଭାବେ ମୋତେ ଯେ ପୂଜଇ। ମତହୁଁ ଅନ୍ୟ ବେଦ ନାହିଁ, ମନେ ଏ ଭାବ ଦୃଢ଼ ଥାଇ। ସେ ଦେବଙ୍କର ରୂପ ମୁହିଁ ଧରି ତା ବାସନା ପୂଜଇ। ଭଗବାନ କହୁଛନ୍ତି, ରାଗ, ଦ୍ୱେଷ ଓ ଭୟ ଛାଡ଼ି ଯେ ମୋର ଶରଣ ନିଏ, ସେଇ ଲୋକ ଜ୍ଞାନ ବଳରେ ମୋତେ ପାଇ ମୋକ୍ଷ ହୁଏ। ଓ ଯେଉଁ ଲୋକ ଯେପରି ଭାବରେ ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦେଇଥାଏ। ଯେ ନିଷ୍କାମ ଭାବରେ କର୍ମ କରେ, ସେ ବିଳମ୍ବରେ ଫଳ ପାଏ। ମନୁଷ୍ୟ ଫଳ ଆଶାରେ ଦେବାଦେବୀ ପୂଜେ, ମାତ୍ର ବିଘ୍ନ ହେଲେ ମୂଳରୁ ନାଶ ଯାଏ। ଗୃହସ୍ଥ ଅଟଇ ଯେ ଏକ, ନାମ ତା ଅଟଇ ଅନେକ। ପୁତ୍ର ଡାକଇ ତାକୁ ପିତା, ଭାଇ ଡାକଇ ତାକୁ ଭ୍ରାତା, ସ୍ତ୍ରୀ ଡାକଇ ସ୍ୱାମୀ ବୋଲି, ପିତା ଡାକଇ ପୁତ୍ର ବୋଲି। ଏପରି ଭିନ୍ନ ଭିନ୍ନ ନାମ ସନ୍ଦେହେ ଡାକେ ଗୃହଜନ। ଯେପରି ମୋ ଅଶେଷ ନାମ ତୋ ଆଗରେ କହିଲି ଅର୍ଜୁନ, ନିଷ୍କାମ କର୍ମ ଯେ କରଇ, ବିଳମ୍ବେ ଫଳ ସେ ଲଭଇ। ମନୁଷ୍ୟ କର୍ମ ସିଦ୍ଧି ପାଇଁ ଦେବତା ପୂଜା ଯେ କରଇ, ସହଜେ ଫଳ ତାର ହୋଇ, ବିଘ୍ନରେ ମୂଢ଼ ନାଶ ଯାଇ। ଭଗବାନ କହୁଛନ୍ତି, ନିଷ୍କାମ ଭାବରେ କର୍ମ କରେ ସେ ବିଳମ୍ବରେ ଫଳ ପାଏ ଓ ମନୁଷ୍ୟ ଫଳ ଆଶାରେ ଦେବାଦେବୀ ପୂଜେ, ମାତ୍ର ବିଘ୍ନ ହେଲେ ମୂଳରୁ ନାଶ ଯାଏ। ସେହିପରି ମୋର ଅଶେଷ ନାମ ତୋ ଆଗରେ କହିଲି ଅର୍ଜୁନ, ନିଷ୍କାମ କର୍ମ ଯେ କରଇ, ବିଳମ୍ବେ ଫଳ ସେ ଲଭଇ। ମନୁଷ୍ୟ କର୍ମ ସିଦ୍ଧି ପାଇଁ ଦେବତା ପୂଜା ଯେ କରଇ, ସହଜେ ଫଳ ତାର ହୋଇ, ବିଘ୍ନରେ ମୂଢ଼ ନାଶ ଯାଏ। ମନୁଷ୍ୟ ଫଳ ଆଶାରେ ଦେବାଦେବୀ ପୂଜେ, ମାତ୍ର ବିଘ୍ନ ହେଇଗଲେ ମୂଳରୁ ନାଶ ଯାଇଥାଏ, ସେ କଥା କହୁଛନ୍ତି। ଓ ଗୃହସ୍ଥ ଯେ ଏକ, ଗୃହସ୍ଥ ଅଟଇ ଯେ ଏକ, ନାମତା ଅଟଇ ଅନେକ। ମାନେ ଗୃହସ୍ଥର ଯେଉଁ ଲୋକ ଅଟେ ତାର ନାମ ଅନେକ। ଯେମିତି ପୁତ୍ର ଡାକିବ ତାକୁ ପିତା, ଭାଇ ଡାକିବ ତାକୁ ଭ୍ରାତା, ସ୍ତ୍ରୀ ଡାକିବ ସ୍ୱାମୀ ବୋଲି, ପିତା ଡାକିବେ ପୁତ୍ର ବୋଲି, ଏପରି ବିଭିନ୍ନ ନାମ। ସନ୍ଦେହେ ଡାକେ ଗୃହଜନ, ସମ୍ବନ୍ଧେ ଡାକେ ଗୃହଜନ। ସେଇ ଲୋକକୁ ଆମେ ଗୋଟେ ଲୋକକୁ କେତେ ପ୍ରକାର ମାନେ ରୂପ ଦେଇକି ଡାକୁଛନ୍ତି, ତ ସେ କଥା କହୁଛନ୍ତି ଭଗବାନ। ଗୁଣ ଓ କର୍ମ ନେଇ ମୋ ଦ୍ୱାରା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଚାରି ବର୍ଣ୍ଣ ସୃଷ୍ଟି। ତେଣୁ ଏସବୁରେ ମୁଁ କର୍ତ୍ତା ହେଲେ ମଧ୍ୟ ମୋତେ ଅବିନାଶୀ ବୋଲି ମନେ କର। ଆହୁରି ମଧ୍ୟ ନିଜ ନିଜର ଗୁଣ ଓ ପ୍ରକୃତି କାର୍ଯ୍ୟ ନେଇ ଚାରି ପ୍ରକାର ହେବାରୁ ମୋତେ ଏହାର କର୍ତ୍ତା ମଧ୍ୟ କୁହାଯାଏ। ଗୁଣ ଓ କର୍ମ ଭାଗ ନେଇ ଚତୁର୍ବର୍ଣ୍ଣ ମୁଁ କରିଛଇ। ଏଣୁ କର୍ତ୍ତା ମୁଁ ତାର ହୋଇ, ଅକର୍ତ୍ତା ମୁଁ ବିଚାର ତୁହି। ସ୍ୱତ ଗୁଣୀ ନିଷ୍କାମ ଚିତ୍ତ, ଲୋଭ ମୋହରେ ନୁହେଁ ଗ୍ରସ୍ତ। ଏମନ୍ତ ଦେଖିଲି ଯେ ନର, ବ୍ରାହ୍ମଣ ନାମ ଦେଲି ତାର। ଶୌର୍ଯ୍ୟ ସାହାଯ୍ୟ ବୀର୍ଯ୍ୟବାନ, ରଜ ଅଧିକ କ୍ଷତ୍ରି ନାମ। ଅଳପ ରଜ ଅଳ୍ପ ତମ, କୃଷି ବାଣିଜ୍ୟ ଗୋରକ୍ଷଣ। ଦକ୍ଷତା ଦେଖିଲି ଯାହାର, ବୈଶ୍ୟ ନାମ ଦେଲି ଯେ ତାର। ତମ ଗୁଣୀ ସେବା ବିନୟ, ଶୂଦ୍ରତା ନାମ ଧନଞ୍ଜୟ। ତିନି ବର୍ଣ୍ଣର ସେବାକାରୀ, ଏପରି ଜାଣ ଜାତି ଚାରି। ଏକରୁ ହେଲେ ଚାରି ବର୍ଣ୍ଣ, ମୁଁ ମଧ୍ୟ ସ୍ଥିରେ କର୍ତ୍ତା ଜାଣ। ସ୍ୱଭାବ ବଶେ ଚାରି ହୋଇ, ତେଣୁ ମୁଁ ଅକୀର୍ତ୍ତି ବୋଲାଇ। ଗୁଣ ଓ କର୍ମ ନେଇ ମୋ ଦ୍ୱାରା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଚାରିବର୍ଣ୍ଣ ସୃଷ୍ଟି। ତେଣୁ ଏସବୁରେ ମୁଁ କର୍ତ୍ତା ହେଲେ ମଧ୍ୟ ମୋତେ ଅବିନାଶୀ ବୋଲି ମନେକର।
ଆହୁରି ମଧ୍ୟ ନିଜ ନିଜର ଗୁଣ ଓ ପ୍ରକୃତି କାର୍ଯ୍ୟ ନେଇ ଚାରି ପ୍ରକାର ହେବାରୁ ମୋତେ ଏହାର କର୍ତ୍ତା ମଧ୍ୟ କୁହାଯାଏ, କହୁଛନ୍ତି ଭଗବାନ। କାହାକୁ କେଉଁ ନାମ ଦେଇଛନ୍ତି ସେ ବିଷୟରେ କହିଲେ। ମୁଁ କର୍ମରେ ଆବଦ୍ଧ ନୁହେଁ, ମୋର କର୍ମଫଳରେ ଶ୍ରଦ୍ଧା ନାହିଁ। ମୋତେ ଏପରି ଭାବେ ଯେଉଁମାନେ ଜାଣନ୍ତି, ସେମାନେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏକଥା ଜାଣି ପ୍ରାଚୀନ ମୋକ୍ଷପ୍ରାପ୍ତିମାନେ କର୍ମ କରି ଯାଇଛନ୍ତି, ତୁମ୍ଭେ ସେହି କର୍ମ କର। ଛୁଇଁ ନପାରେ ମୋତେ କର୍ମ, ତା ଫଳେ ଯେଣୁ ମୁଁ ନିର୍ମମ। ଷୋଡ଼ଶ ଐଶ୍ୱର୍ଯ୍ୟ ନିକଟେ କର୍ମର ଫଳ ତୁଚ୍ଛ ଅଟେ। ଯେ ଏହା ଜାଣେ ଭବ ବନ୍ଧେ ନ ପଡ଼େ ମୋହ ତୁଟେ ହୃଦେ। ଏ ଜ୍ଞାନ କଲେ କର୍ମମାନ ପୂର୍ବ ପୁରୁଷ ବ୍ୟକ୍ତିଗଣ। ସେ ତୁ ସେହିପରି କର୍ମ କର, ସେହି ଜ୍ଞାନକୁ ହୃଦୟ ଧର। ଆତ୍ମାର କର୍ମ ଭୋଗ ନାହିଁ, ଅଭକ୍ତ ଅକର୍ତ୍ତାଟି ସେହି। ଜ୍ଞାନରୁ ଦିବ୍ୟ ବୃଦ୍ଧି ଜାତି ଜାତ ଅନନ୍ତ ହୁଅଇ ପବିତ୍ର। ଭଗବାନ କହୁଛନ୍ତି, ମୁଁ କର୍ମରେ ଆବଦ୍ଧ ନୁହେଁ, ମୋର କର୍ମଫଳରେ ଶ୍ରଦ୍ଧା ନାହିଁ। ମୋତେ ଏପରି ଭାବେ ଯେଉଁମାନେ ଜାଣନ୍ତି, ସେମାନେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏଇ କଥା ଜାଣି ପ୍ରାଚୀନ ମୋକ୍ଷପ୍ରାପ୍ତିମାନେ କର୍ମ କରି ଯାଇଛନ୍ତି, ତୁମ୍ଭେ ସେଇ କର୍ମ କର। ଛୁଇଁ ନପାରେ ମୋତେ କର୍ମ, ତା ଫଳେ ଯେଣୁ ମୁଁ ନିର୍ମମ। ଷୋଡ଼ଶ ଐଶ୍ୱର୍ଯ୍ୟ ନିକଟେ କର୍ମର ଫଳ ତୁଚ୍ଛ ଅଟେ। ଯେ ଏହା ଜାଣେ ଭବ ବନ୍ଧେ ନ ପଡ଼େ ମୋର ତୁଟେ ହୃଦେ। ଏ ଜ୍ଞାନ କଲେ କର୍ମମାନ ପୂର୍ବ ପୁରୁଷ ବ୍ୟକ୍ତିଗଣ। ତୁ ସେହିପରି କର୍ମ କର, ସେହି ଜ୍ଞାନକୁ ହୃଦୟ ଧର। ମାନେ ପୂର୍ବ ପୁରୁଷ ବ୍ୟକ୍ତିମାନେ ଯେମିତି ସେଇ କର୍ମକୁ କରିଯାଇଛନ୍ତି, ତୁ ବି ସେମିତି କର୍ମ କର, ଭଗବାନ କହୁଛନ୍ତି। କାହିଁକି ନା ଆତ୍ମାର କର୍ମ ଭୋଗ ନାହିଁ, ଆତ୍ମାର କର୍ମ ଭୋଗ ପ୍ରତି ମାନେ ଆଶା ନାହିଁ। ଅଭକ୍ତା ଅକର୍ତ୍ତାଟି ସେହି, ସେ ଅଭକ୍ତା ଓ ଅକର୍ତ୍ତାଟି ସେହି ଜ୍ଞାନରୁ ଦିବ୍ୟ ବୃଦ୍ଧି ଜାତ। ଆମ ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ ହେଉଛି ଓ ଅନ୍ତର ହୁଏ ପବିତ୍ର, ଅନ୍ତରେ ସେ ପବିତ୍ର ବନିଥାଏ, ସେ କଥା କହୁଛନ୍ତି। କର୍ମ କିଏ, ଅକର୍ମ କିଏ, ଏଇ କଥା ବିଚାର କଲେ ବିବେକୀମାନେ ମଧ୍ୟ ମୋହିତ ହୁଅନ୍ତି। ତେଣୁ ମୁଁ ତାହା ତୁମକୁ ବୁଝାଇ ଦେଉଛି, ଯାହାଦ୍ୱାରା ତୁମେ ସଂସାରରୁ ମୁକ୍ତି ହେବ। ଭଗବାନ କହୁଛନ୍ତି, କର୍ମ କିଏ, ଅକର୍ମ କିଏ, ଏଇ କଥାଟି ବିଚାର କଲେ ବିବେକୀମାନେ ମଧ୍ୟ ମୋହିତ ହୁଅନ୍ତି। ତେଣୁ ମୁଁ ତାହା ତୁମକୁ ଏବେ ବୁଝାଇ କହୁଛି। ଭଗବାନ କହିବେ, ଚାଲନ୍ତୁ ଶୁଣିବା। କର୍ମ ଯେ କାହାକୁ କହନ୍ତି, ଅକର୍ମ କାହାକୁ ବୋଲନ୍ତି। କର୍ମ ଅକର୍ମ ଭାବି ଚିନ୍ତି ଜ୍ଞାନୀ ଏ ମୋହରେ ପଡ଼ନ୍ତି। ତେଣୁ ଏ କର୍ମ କହେ ତୋତେ, ଜାଣିଲେ ତରିବୁ ନିଶ୍ଚିନ୍ତେ। କର୍ମ କର୍ମ ବିବମରେ ସେହି ବିଷୟ ବୁଝିବାର। କର୍ମରେ କର୍ମ କର୍ମ ବିବମର ସେହି ବିଷୟ ବୁଝିବାର। ସରି, କର୍ମ ଯଥାର୍ଥ ତତ୍ତ୍ୱଜ୍ଞାନ ବୁଝିବା ଜଟିଳ ଅର୍ଜୁନ। ବେଦ ସଂହିତା ବୋଲେ ଯାହା ବିହିତ କର୍ମେ ଅଟେ ତାହା। ତା ମର୍ମ ଜାଣିବା ଉଚିତ, ନିବୃତ୍ତ ହେବା ପାଇଁ ଚିତ୍ତ। କହୁଛନ୍ତି, କର୍ମ ଯେ କାହାକୁ କହନ୍ତି, ଅକର୍ମ କାହାକୁ କହନ୍ତି, କର୍ମ ଅକର୍ମ ଭାବି ଚିନ୍ତି ଜ୍ଞାନୀ ଏ ମୋହରେ ପଡ଼ନ୍ତି। କର୍ମ କୋଉଟା, ଅକର୍ମ କୋଉଟା, ସେଇ କଥାକୁ ଭାବି ଜ୍ଞାନୀମାନେ ମୋହରେ ପଡ଼ନ୍ତି। ତେଣୁ ଏ କର୍ମ କହେ ତୋତେ, ଜାଣିଲେ ତରିବୁ ନିଶ୍ଚିନ୍ତେ। ତେଣୁ ସେ କର୍ମ କଥା କହିଲେ ଆମେ ତରିଯିବା ସମସ୍ତେ। କର୍ମ ଅକର୍ମ ବିକର୍ମରେ ସେଇ ବିଷୟ ବୁଝିବାର। କର୍ମ ଯଥାର୍ଥ ତତ୍ତ୍ୱ ଜ୍ଞାନ ବୁଝିବା ଜଟିଳ ଅର୍ଜୁନ। କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। ତେଣୁ କର୍ମ, ଅକର୍ମ ଓ ବିକର୍ମର ତତ୍ତ୍ୱ ବୁଝିବା ନିତାନ୍ତ ଆବଶ୍ୟକ। କେଉଁ କର୍ମ କରଣୀୟ, କିଏ ଅକର୍ମ, କିଏ କରଣୀୟ ନୁହେଁ, ଶାସ୍ତ୍ର ସିଦ୍ଧି କର୍ମେ ଶାସ୍ତ୍ର ନିଷେଧ କର୍ମ ଓ କର୍ମତ୍ୟାଗ କରିବା, ଏ ହେଉଛି ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ଶାସ୍ତ୍ର ସିଦ୍ଧ ଯେ କର୍ମମାନ, ଶାସ୍ତ୍ର ନିଷିଦ୍ଧ କର୍ମ ଗୁଣ। କର୍ମ ତ୍ୟାଗ ବିକର୍ମ ଭେଦ ବୁଝିବା ଅଟଇ ଦୁର୍ଭେଦ।
ସମସ୍ତ କର୍ମ ତ୍ୟାଗ କରେ ଅକର୍ମ ବୋଲନ୍ତି ସକଳେ। ତା କର୍ମେ ଜାଣିବା ଉଚିତ, ନହିଲେ ଲକ୍ଷ୍ୟଭ୍ରଷ୍ଟ ଚିତ୍ତ। ତେଣୁ ଦୁର୍ଜ୍ଞେୟ ସେ ବୋଲାଇ, ସହଜେ ବୁଝା ହୁଏ ନାହିଁ। କହୁଛନ୍ତି, କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। ତେଣୁ କର୍ମ ଅକର୍ମ ବିକର୍ମରେ ତତ୍ତ୍ୱ ବୁଝିବା ନିତାନ୍ତ ଆବଶ୍ୟକ। କେଉଁ କର୍ମ କରଣୀୟ, କିଏ ଅକର୍ମ, କିଏ କରଣୀୟ ନୁହେଁ, ଶାସ୍ତ୍ର ସିଦ୍ଧ କର୍ମ ଓ ଶାସ୍ତ୍ର ନିଷିଦ୍ଧ କର୍ମ, କର୍ମ ତ୍ୟାଗ କରିବା, ଏ ହେଉଛି ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ସେ ବିଷୟରେ ପୁଣି ଆଗକୁ ବୁଝେଇବେ। ତ ସେଇଠି ରଖିବା, ସେଇଠୁ ପୁଣି କାଲିକି ବୁଝିବା କାଲି କ'ଣ କହୁଛନ୍ତି। ଆଜି ମୁଁ ରହୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର। ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି ସମୟ ଦେଇକି, ତ ମୁଁ ବହୁତ ଖୁସି। ଓ ଆପଣମାନେ ଦେଖନ୍ତୁ, ଆଗକୁ କିଛି ଜାଣିବାକୁ ସଂସାରର, ଆମ ନିଜର ଲାଇଫରେ ସଂସାରର ସାର ଅର୍ଜୁନଙ୍କ ମାଧ୍ୟମରେ ଶ୍ରୀକୃଷ୍ଣ ଭଗବାନ ବୁଝେଇଛନ୍ତି। ତ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଓ ଆପଣଙ୍କ ଲାଇଫରେ, ଜୀବନରେ ସବୁ ସୁଖ, ଶାନ୍ତି, ସମୃଦ୍ଧି ଆସୁ। ଆପଣମାନେ ଆଗକୁ ବଢ଼ନ୍ତୁ, ସବୁବେଳେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। आप सबका मंगल हो। Blessing, blessing, blessing.